ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆରେ ଏହି ରେସିପି। ଆମେ ଏଠି ଦେଖନ୍ତୁ ଅଳ୍ପ ନଡ଼ିଆ ନେଇଛେ। ତାପରେ ତାକୁ ଭଲ ଭାବରେ ଆମେ ନଡ଼ିଆକୁ କୁରି ନେବା। ଆପଣ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କରି ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ନଡ଼ିଆକୁ ଭଲ ଭାବରେ କୁରି ନେଇଛି। ଦେଖନ୍ତୁ, ନଡ଼ିଆ ସବୁ କୁରି ସାରିଛି। ତାପରେ ଆମେ କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ବେଶୀ ନା, ଆମେ ଏଠି ଅଳ୍ପ ପାଣି ଦେବା। ତାପରେ ଏଠି ଆମେ 300 ଗ୍ରାମ ପାଖାପାଖି ଚିନି ଦେଇଦେବା। ଚିନି ଦେଇସାରିଲା ପରେ ନଡ଼ିଆକୁ ଯେଉଁ କୁରି ରଖିଥିଲେ, ତାକୁ ବି ଏବେ ଆମେ ଏଥିରେ ଦେଇଦେବା। ସବୁ ନଡ଼ିଆ ଆମେ ଦେଇଦେଇଛେ। ତାପରେ ତାକୁ ଭଲ ଭାବରେ ସବୁ ଗୋଳେଇ ନେବା। ଚିନି, ନଡ଼ିଆ, ପାଣି ସବୁ ଯେମିତି ଆମର ଭଲ ଭାବରେ ଗୋଳେଇ ହୋଇଯିବ। ଦେଖନ୍ତୁ, ଏଠି ଆମେ ସବୁ ଭଲ ଭାବରେ ଗୋଳେଇ ନେଇଛେ। ତାପରେ ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ରଖିବା। 2-3 ମିନିଟ୍ ତାକୁ ଛାଡ଼ିଦେବା। ଦେଖନ୍ତୁ, 2-3 ମିନିଟ୍ ପରେ କେମିତି ଆମର ଚିନିରୁ ପାଣି ବି ବାହାରୁଛି। ତାକୁ ଭଲ ଭାବରେ ଏମିତି ଆମେ ବାରମ୍ବାର ଗୋଳେଇ ନେବା, ଯେମିତି ଆମର ପାଣି ସବୁ କମି ହୋଇଯିବ। ଦେଖନ୍ତୁ, ଆମେ ଏମିତି ବାରମ୍ବାର ତାକୁ ଏପଟ ସେପଟ କରିଦେବା, ନହେଲେ ତଳେ ଲାଗି ହୋଇଯିବ। ଆଉ ହାଲକା ଆମେ କଢ଼େଇରେ ଏଠି ବାରମ୍ବାର ଏମିତି ସବୁଆଡ଼େ ମେଲିଦେବା, ନହେଲେ ଆମର ଭଲ ଭାବରେ ପ୍ରସ୍ତୁତ ହେବନି। ଦେଖନ୍ତୁ, ପାଣି କେମିତି ବାହାରୁଛି। କିଛି ସମୟ ଘାଣ୍ଟିଲା ପରେ ଆମେ ଏମିତି ଦେଖନ୍ତୁ, ପାଣି ଆମର ଅଳ୍ପ କମି ଆସିଲାନି। ଆମେ ଏଠି 3 4ଟି ଅଳେଇଚ ନେଇଛେ, ତାକୁ ଭଲ ଭାବରେ ଏବେ ଗୁଣ୍ଡ କରିନେବା। ଅଳେଇଚ ଗୁଣ୍ଡକୁ ଏଠି ପକାଇଲା ପରେ ତା'ର ଗୋଟେ ବାସ୍ନା ବି ଭଲ ଆସିଥାଏ ଆଉ ଖାଇବାକୁ ବି ଅତି ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଏମିତି ଆମେ କିଛି ସମୟ ଘାଣ୍ଟିଲା ପରେ ପାଣି ବି ଆମର କମି ହୋଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଅଳ୍ପ କମେଇଦେବା। ବାରମ୍ବାର ଏମିତି ଏପଟ ସେପଟ କରୁଥିବା। ତଳେ ଯଦି ଲାଗିଯାଉଛି, ଏମିତି ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଏପଟ ସେପଟ କରି ତାକୁ କୋରି ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ କଲର୍ ବି କେମିତି ଆମର ଚେଞ୍ଜ ହୋଇ ଆସିଲାନି, ହାଲକା ଲାଲି ହୋଇ ଆସିଲାନି। ଆମେ ଏମିତି ବାରମ୍ବାର ତାକୁ ଏପଟ ସେପଟ ଘାଣ୍ଟି ନେବା। ନଡ଼ିଆରେ ତ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଆପଣମାନେ ଖାଇଥିବେ। ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ ଏବଂ ପୂଜା ବ୍ରତରେ ଆପଣମାନେ ବି ପ୍ରସ୍ତୁତ କରି ୟାକୁ ଭୋଗ ବି ଲଗାଇ ପାରିବେ। ଆମେ ଆଜି ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଅଳ୍ପ ପାଣି ହାତ କରି ଆମେ ଦେଖିବା ନଡ଼ିଆ ଲଡ଼ୁ ପାଇଁ ପ୍ରସ୍ତୁତ ହେଲା କି ନାହିଁ। ଆମର ଏଠି ଆଉ ଅଳ୍ପ ସମୟ ହେବ, ପ୍ରସ୍ତୁତ ହୋଇନାହିଁ। ଦେଖନ୍ତୁ, କଲର୍ ବି କେମିତି ଚେଞ୍ଜ ହୋଇ ଆସିଲାଣି, ପାଣି ବି ପୁରା କମିଗଲାଣି। ଆମେ ତାକୁ ବାରମ୍ବାର ଏମିତି ଏପଟ ସେପଟ କରୁଥିବା। ଆଉ କିଛି ସମୟ ଗଲା ପରେ ଦେଖନ୍ତୁ, ଏବେ ଏହାର ପୁରା କଲର୍ ବି ଚେଞ୍ଜ ହୋଇଯାଇଛି। ଆମେ ଏବେ ଦେଖିନେବା ଏହା ରେଡ଼ି ହେଲା କି ନାହିଁ ନଡ଼ିଆ ଲଡ଼ୁ ପାଇଁ। ଦେଖନ୍ତୁ, ଏଠି ଆମେ ଆଉ ଥରେ ଦେଖିନେବା ପାଣି ହାତ କରି। ଏବେ ଆମ ରେଡ଼ି ହୋଇ ଆସିଲାନି, ନଡ଼ିଆ ଲଡ଼ୁ ପାଇଁ ପରଫେକ୍ଟ ହୋଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାର କଲର୍ ବି ଦେଖନ୍ତୁ କେମିତି ଚେଞ୍ଜ ହୋଇଯାଇଛି। ଏବେ ଆମେ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛେ ଆଉ ତାକୁ ଭଲ ଭାବରେ ଚାରିଆଡ଼େ ମେଲିଦେବା, ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏପଟ ସେପଟ ବି କରିଦେବା। ବେଶୀ ଥଣ୍ଡା ହେବା ପରେ ଲଡ଼ୁ ପ୍ରସ୍ତୁତ କରିହେବନି। ହାଲକା ଥଣ୍ଡା ହେଲା ପରେ, ଗରମ ଗରମ ଅଳ୍ପ ଥିବ, ଆମେ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଏପଟ ସେପଟ କରି ମେଲି ଦେଇଛେ। ଏବେ ହାଲକା ପାଣି ହାତ କରି ତାକୁ ଆମେ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ନଡ଼ିଆ ଲଡ଼ୁ ଏବେ ପ୍ରସ୍ତୁତ କରୁଛି। କେମିତି କେତେ ସୁନ୍ଦର ବି ଦେଖନ୍ତୁ ହୋଇଛି। ବେଶୀ ଟାଣ ହୋଇନାହିଁ ବା ବେଶୀ ନରମ ବି ହୋଇନାହିଁ। ଏବେ ଆମେ ଦେଖନ୍ତୁ, ହୋଇଗଲା ନଡ଼ିଆ ଲଡ଼ୁ। ଗୋଟେ ଗୋଟେ କରି ଆମେ ଏବେ ପ୍ଲେଟ୍ରେ ସବୁ ରଖିଦେବା। କେତେ କମ୍ ସମୟରେ ଦେଖନ୍ତୁ, କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ନଡ଼ିଆ ଲଡ଼ୁ। ଆପଣମାନେ ୟାକୁ ଏମିତି ବି ଖାଇପାରିବେ, ନହେଲେ କୌଣସି ପୂଜା ବ୍ରତରେ ବି ନଡ଼ିଆ ଲଡ଼ୁ ପ୍ରସ୍ତୁତ କରି ଭୋଗ ବି ଲଗେଇ ପାରିବେ। ଦେଖନ୍ତୁ, ଆମର ଏଠି ଗୋଟେ ଗୋଟେ କରି ସବୁ ନଡ଼ିଆ ଲଡ଼ୁ ଏବେ ଆମେ ପ୍ରସ୍ତୁତ କରି ନେଇଛେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଉ କେତେ ଟାଣ ବି ଅଛି। ମୁଁ ଏଠି ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ତା ଭିତରେ ବି କେମିତି ହୋଇଛି। ଦେଖନ୍ତୁ, ନଡ଼ିଆ ଲଡ଼ୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି, ଆମର କେତେ ସୁନ୍ଦର ବି ଅଛି, ଟାଣ ବି ଅଛି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।